ମଙ୍ଗୁଳି ଛକ କବାଡ଼ିଆ ବଜାରରେ ବାଜିଲା ସରକାରୀ ଛାଟ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକରେ କବାଡ଼ିଆ ବଜାରରେ ବହୁ ଦିନ ଧରି ଚୋରା ଗାଡ଼ି ଆଣି କଟା ଚାଲିଛି। ଏବେ କିନ୍ତୁ ସରକାରୀ ମାଡ଼ ବସିଛି। ଲୁହା ଲକଡ଼ି, ପୁରୁଣା ଗାଡ଼ି କାଟି କିଣା ବିକାକୁ ନେଇ କିଛି ବ୍ୟବସାୟୀ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ଏହା ନଭଙ୍ଗ ରାଜସ୍ୱ ବିଭାଗ ସାଇଣ୍ଟୋ ମୌଜାରେ ଅବସ୍ଥିତ। ସମୟକ୍ରମେ ଏହି ବ୍ୟବସାୟ ବଢ଼ି ପ୍ରାୟ 500ରୁ ଉର୍ଦ୍ଧ୍ୱ କବାଡ଼ି ଦୋକାନ ହୋଇସାରିଲାଣି। ହେଲେ ଯେତେ ଦୋକାନ ଘର, ଏଥିରୁ ଅର୍ଦ୍ଧାଧିକ ବେଆଇନ ଭାବେ ଜବରଦଖଲରେ ହୋଇଛି। କିଛି ମାଫିଆ ସରକାରୀ ଗୋଚର ଜମି, ଜଙ୍ଗଲ ଜମି, ପାଣି ନାଳ ଆଦି ପୋତି ଜବରଦଖଲ କରି ବ୍ୟବସାୟ କରୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ ରହିଥିଲେ। ତେବେ ଶୁକ୍ରବାର ଏହି କବାଡ଼ି ମାର୍କେଟରେ ଏକ ବେନିୟମ ନିର୍ମାଣ କାର୍ଯ୍ୟର ଅଭିଯୋଗ ପାଇଁ ନପଙ୍ଗ ରାଜସ୍ୱ ନିରୀକ୍ଷକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏହି ବେନିୟମ କାର୍ଯ୍ୟକୁ ବନ୍ଦ କରିବା ସହ ଆଗକୁ ଏପରି କାର୍ଯ୍ୟ ନ କରିବାକୁ ଚେତାବନୀ ଦେଇଛନ୍ତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।